23ତମ ଜାତୀୟ ନାଟ୍ୟ ମହୋତ୍ସବ କ୍ୟାନଫେଷ୍ଟ-୨୦୨୬ର ଷଷ୍ଠ ସନ୍ଧ୍ୟାରେ ମୁମ୍ବାଇ ସ୍ଥିତ ନାଟ୍ୟ ଅନୁଷ୍ଠାନ ପୋଲି ଥିଏଟର ଗ୍ରୁପ୍ ଦ୍ୱାରା ବିଜୟ ସିଂହ ପରମାରଙ୍କ ନିର୍ଦ୍ଦେଶିତ ହିନ୍ଦୀ ନାଟକ ଗୋଲଡେନ ବଜାର ମଞ୍ଚସ୍ଥ କରି ରୋମାଞ୍ଚକର ପ୍ରଦର୍ଶନ ସହ ଶେଷ। ନାଟକ ଗୋଲଡେନ ବଜାର ଏକ ଚାର୍ଜଡ୍ ଏବଂ ଜଟିଳ ଦୃଶ୍ୟ ମଧ୍ୟରେ ଅବସ୍ଥିତ, ଯାହା ଅବନତିଶୀଳ ସାଂସ୍କୃତିକ ଏବଂ ନୈତିକ ଗଠନର ଗମ୍ଭୀର ସମସ୍ୟାକୁ ଅନୁସନ୍ଧାନ କରେ। ନାଟକଟି ସଂଘର୍ଷ ଏବଂ ଦ୍ରୁତ ପରିବର୍ତ୍ତନର ଦୁନିଆରେ ରହୁଥିବା ଜଣେ ଶକ୍ତିଶାଳୀ ଯୁବତୀଙ୍କ ଯାତ୍ରାକୁ ଅନୁସରଣ କରେ, ଯେତେବେଳେ ସେ ନିଜର ପରିଚୟକୁ ବଳିଦାନ ନ ଦେଇ ନିଜର ମୂଲ୍ୟବୋଧକୁ ସଂରକ୍ଷଣ କରିବାକୁ ସଂଘର୍ଷ କରନ୍ତି। ଏହି ମହିଳାମାନେ ଯେଉଁ ନିଷ୍ଠୁର ଏବଂ ପ୍ରାୟତଃ ହିଂସାତ୍ମକ ମାନସିକତାର ସମ୍ମୁଖୀନ ହେଉଛନ୍ତି ତାହା ପ୍ରକାଶ କରେ। ପରିତ୍ୟକ୍ତ ସ୍ୱପ୍ନ ଏବଂ ଦମନିତ ଖୁସି ସମ୍ପର୍କରେ ଶତାବ୍ଦୀ ଧରି ଅନୁତ୍ତରିତ ପ୍ରଶ୍ନଗୁଡ଼ିକୁ ଉଜାଗର କରେ। ନାଟକଟି ଶେଷରେ ବ୍ୟକ୍ତିଗତ ଇଚ୍ଛା ଏବଂ ସାମାଜିକ ବାସ୍ତବତା ମଧ୍ୟରେ ଉତ୍ତେଜନାକୁ ନେଭିଗେଟ୍ କରେ, ମହିଳାମାନଙ୍କର ସ୍ଥିରତାକୁ ସମ୍ମାନ କରିବା ସହ କ୍ଷମାର ସମ୍ଭାବନା ଏବଂ ମୂଲ୍ୟ ଉପରେ ପ୍ରଶ୍ନ ଉଠାଏ। କଳାକାରମାନଙ୍କ ପ୍ରଦର୍ଶନ କେବଳ ନାଟ୍ୟ ମନୋଭାବ ଦେଖାଇନଥିଲା, ବରଂ ଦର୍ଶକଙ୍କ ଆଦୃତି ମଧ୍ୟ ହାସଲ କରିଥିଲା। ମହୋତ୍ସବର ସପ୍ତମ ସନ୍ଧ୍ୟାରେ ପଶ୍ଚିମବଙ୍ଗ ସ୍ଥିତ ନାଟ୍ୟ ସଂଗଠନ ଏବଂ ଆମରା ବଙ୍ଗଳା ନାଟକ ନୀଳ ପିରତିର ଫୁଲ ଉପସ୍ଥାପନ କରିବ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।